ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ମୋଦି ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ତେବେ ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ସରକାର ରାଜ୍ୟମାନଙ୍କ ସମିତିରେ 2015 ମସିହାରେ ତିନୋଟି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଘରେ ରଖାଯାଉଥିବା ପାଖାପାଖି 25,000 ଟନ୍ର ସୁନା ସଂଘ ଦ୍ୱାରା ଏକ ଫିଜିକାଲ ଗୋଲ୍ଡ ରଖିବା ପାଇଁ, ଆମଦାନୀ କମ୍ କରିବା ପାଇଁ ସମ୍ପର୍କରେ ଥିବା, ଯେପରିକି ନିବେଶ ପାଇଁ ସମାଧାନ ମିଳିପାରିବ। ତେବେ ଏହି ଯୋଜନାରେ ଲୋକପ୍ରିୟ ହୋଇପାରିନଥିଲେ, କାରଣ ଗୋଟିଏ ବର୍ଗ ନିକରେ ପାଖରେ ରଖିଥିବା ସୁନା ଚାହୁଁନଥିଲେ ବିକିବା ପାଇଁ। ଘରେ ରଖିବାକୁ ଏକ ବଡ଼ ଭାଗ୍ୟରେ ସୁନା ଗହଣାରେ ଫାର୍କ ଅଛି, ଏହାକୁ ଖାସ୍ ଅବସରରେ ତାଙ୍କୁ ବ୍ୟବହାର କରାଯାଉଥାଏ। ଆଉ ଏକ ବର୍ଗରେ ମଧ୍ୟ ରହିଛି, ଯେଉଁମାନେ ଉଭୟ ଥିଲେ ବି ଏହା ବିଭାଗ ପକ୍ଷରୁ ଦଣ୍ଡିତ କରିବେ। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ପାଇଁ କୋଭିଡ ଗାଇଡ଼ଲାଇନ୍ ଜାରି କରାଯାଇଛି। ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ଅଗଷ୍ଟ 31 ଯାଏଁ ରାଜ୍ୟରେ ସମସ୍ତ ଧର୍ମ ଅନୁଷ୍ଠାନ ବନ୍ଦ ରହିବ। ସେହିପରି ସମୟରେ ମନ୍ଦିର ଭିତରେ ଧର୍ମ ପରମ୍ପରା ଚାଲିବ ନାହିଁ। ସାଧାରଣ ଭକ୍ତକୁ ମନ୍ଦିର ଯିବା ମନା। ଅଗଷ୍ଟ 31 ଯାଏଁ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ସିନେମା ହଲ୍, ସୁପ୍ରିମ ପାର୍କ ଅପରେଟର ବନ୍ଦ ରହିବ। ସେହିପରିକି ରାଜ୍ୟରେ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବ। ପରୀକ୍ଷା ହୋଇପାରିବ ଏବଂ ଖାତା ଦେଖା ହୋଇପାରିବ। ବଡ଼ କଥା ହେଉଛି, କେନ୍ଦ୍ର ଗାଇଡ଼ଲାଇନ୍ ଭଳି ରାଜ୍ୟରେ ଅଗଷ୍ଟ 5 ତାରିଖରୁ ଜିମ୍ ଓ ଯୋଗ କେନ୍ଦ୍ର ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଜାତୀୟ ପଥରେ ଢାବା ଖୋଲିବ, କିନ୍ତୁ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇ ଯାଇପାରିବେ। ରାଜ୍ୟ ବାହାରୁ 3 ଦିନ ପାଇଁ ଆସିଲେ କ୍ୱାରେଣ୍ଟାଇନ୍ ଆବଶ୍ୟକ ନାହିଁ। ପରବର୍ତ୍ତୀ ଖବର, ଜନଧନ ଖାତାକୁ ନେଇ ଆକାଉଣ୍ଟ ଅଧିକାରୀଙ୍କୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ସୂଚନା ଅନୁଯାୟୀ, ଆପଣମାନେ ସବୁକିଛି ଜାଣିପାରୁଥିବେ, ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ପ୍ରତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଏହି ଯୋଜନାରେ ତିନିଥର ଆପଣମାନଙ୍କୁ 500 ଟଙ୍କା ଲେଖାଏଁ ମିଳିଛି, ଯାହା କିଛି ଆପଣମାନେ 1500 ଟଙ୍କା ଏପ୍ରିଲ, ମେ, ଜୁନ୍ ମାସର ମିଳିଯାଇଥିଲା। ଏବେ ପୁଣି ଥରେ ଆଉ ଏକ ଅପଡ଼େଟ୍ ଆସିଛି, ଯାହା କିଛି ଆପଣଙ୍କ ଜନଧନ ଯୋଜନା ଦ୍ୱାରା 500 ଟଙ୍କା ମିଳିବ କି ନାହିଁ ବୋଲି। ତେବେ ଆମେ ଜାଣିବା ଏହିସବୁ ଯୋଜନା ଦ୍ୱାରା ପଇସା ମିଳିବ କି ନାହିଁ। ଏବେ ଯାହା ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି କୁହାଯାଇଛି, ଫାଇନାନ୍ସ ମିନିଷ୍ଟର 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଧ୍ୟମରେ, ଯାହା ଗରିବ ଲୋକମାନଙ୍କୁ କରୋନା ସହିତ ଲଢ଼ିବାକୁ ସାହାଯ୍ୟ କରିବ। ସୂଚନା ଅନୁଯାୟୀ, ତେବେ ଆଉ 20 କୋଟି ମହିଳା, ଯେଉଁମାନେ ଜନଧନ ଯୋଜନା ଆକାଉଣ୍ଟ ଥିବା 3 ମାସରେ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ପାଇବେ ଓ ସେମାନେ ଏହି ମଧ୍ୟରେ 500 ଟଙ୍କା ଲେଖାଏଁ ମଧ୍ୟ, ଅର୍ଥ 3 ମାସରେ 1500 ଟଙ୍କା ପାଇସାରିଛନ୍ତି ବୋଲି। ତେବେ ଆହୁରି ଥରେ ଆପଣମାନଙ୍କୁ ମିଳିବାକୁ ଯାଉଛି 500 ଟଙ୍କା ଚତୁର୍ଥ ମାସରେ ପାଇବା ପାଇଁ। ଏହାକୁ ନେଇ ତେବେ ଗୋଟିଏ ଆର୍ଟିକିଲରେ ଆସିଯାଇଛି, ଯାହାକୁ ନେଇ ଆପଣମାନେ ନିଜ ଆକାଉଣ୍ଟ ଅଧିକାରୀ, ଯାହାକୁ ନେଇ ଯଦି ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନଙ୍କୁ ମିଳିବ। ପରବର୍ତ୍ତୀ ଖବର, ମହାମାରୀ କରୋନା ସଂକ୍ରମଣ ବିଷୟକୁ ନେଇ କାୟ ବିସ୍ତାର କରାଯାଇଛି। ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ଏଥିରେ ମୃତ୍ୟୁବରଣ କରୁଛନ୍ତି। ଏହା ନିୟୋଜିତ କରିବାରେ କୌଣସି ଉପାୟ ଏପର୍ଯ୍ୟନ୍ତ ମିଳିନାହିଁ। ମାତ୍ର କରୋନା ଅନ୍ତ ଏବେ ଭ୍ୟାକ୍ସିନ୍ ଟୀକା ଦ୍ୱାରା ହେବ, ଯେଉଁଥିରେ ପାଇଁ ଏବେ ବିଭିନ୍ନ ଦେଶରେ ପରୀକ୍ଷା ଜାରି ରହିଛି। ଏହି ସମୟରେ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକା କରୋନା ଟୀକାକୁ ନେଇ ଏକ ଖୁସି ଖବର ଦେଇଛନ୍ତି। ଅକ୍ସଫୋର୍ଡରେ ୟୁନିଭର୍ସିଟି ସହ ମିଶି ଏହି କମ୍ପାନୀ ଟୀକା ବିକଶିତ କରିବାକୁ ବେଳେ ଏପର୍ଯ୍ୟନ୍ତ ପରୀକ୍ଷଣରେ ଭଲ ଫଳ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ କରୋନା ଟୀକା ବାହାରି ପାରିନାହିଁ, କିନ୍ତୁ ଆଷ୍ଟ୍ରାଜେନେକାର ଟୀକା ଏହି ଦୌଡ଼ରେ ସବୁଠାରୁ ଆଗରେ ରହିଛି, କାରଣ ମଣିଷ ଶରୀର ଉପରେ ଏହା ପ୍ରୟୋଗ ହେଉଥିବା ବେଳେ ଭଲ ଫଳ ମିଳୁଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ଗାଇଡ଼ଲାଇନରେ ସରକାର ବାହାଘର ଉତ୍ସବ ଅନୁମତି ଦେଇଥିଲେ ମଧ୍ୟ କଡ଼ାକଡ଼ି ଜାରି କରିଛନ୍ତି। ଏଣିକି ବିବାହ ଉତ୍ସବରେ କୋଭିଡ ଗାଇଡ଼ଲାଇନ ଉଲ୍ଲଂଘନ କଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
କାରଣ ଏହା ସହ ବିବାହ କାର୍ଯ୍ୟରେ ସାମାଜିକ ଦୂରତା ନ ମାନିଲେ ସିଲ୍ ହୋଇଥିବା ବିବାହ ମଣ୍ଡପ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଲୋକଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବାରମ୍ବାର ଉଲ୍ଲଂଘନ କରି ଜରିମାନା ହେବାକୁ ଅର୍ଥ ବଢ଼ୁଛି, ଯାହାକୁ ଏସବୁକୁ ଲକ୍ଷ୍ୟ କରି ବାହାଘର ହେଉଥିବା ଲୋକଙ୍କୁ ଉଲ୍ଲଂଘନ କରୁଥିବା ଲୋକଙ୍କୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁଙ୍କୁ କିଏ ବା ନ ଜାଣେ? ତାଙ୍କର ସୌନ୍ଦର୍ଯ୍ୟ ଓ ଚମତ୍କାରୀ ଅଭିନୟ ସବୁ ପ୍ରଶଂସା ଏକ ସୂତ୍ରରେ ବାନ୍ଧି ରହିଛି। ସୋସିଆଲ ମିଡ଼ିଆରେ ସବୁବେଳେ ତାଙ୍କରି ରହୁଥିବା ତାପସୀ ବିନରେ କାରଣ ବିଭିନ୍ନ ପ୍ରକାର ଚର୍ଚ୍ଚାରେ ରହିଛନ୍ତି। ହେଲେ ଏବେ ନିଜର ଦିବ୍ୟାଙ୍ଗକୁ ନେଇ ଯୋଗୁଁ ଏକ ଚର୍ଚ୍ଚାରେ ପରିସର ଆଣିଛନ୍ତି। ଜଣେ ପ୍ରତିଭାବାନ ଛାତ୍ରଙ୍କୁ ସ୍ମାର୍ଟଫୋନ୍ ଆବଶ୍ୟକ ଥିଲାବେଳେ ତାପସୀ ତାଙ୍କୁ ଏକ ଆଇଫୋନ୍ ଉପହାର ଦେଇଥିବାର ଜଣାପଡ଼ିଛି। ତାପସୀଙ୍କ ଏହି କାରଣରୁ ସବୁ ମୂଳରେ ବେଶ ପ୍ରଶଂସା କରାଯାଇଛି। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିବାରୁ ଅନଲାଇନରେ ପାଠପଢ଼ା ଚାଲିଛି। ଇତିମଧ୍ୟରେ ଉତ୍ତର କର୍ଣ୍ଣାଟକରେ ରହିଥିବା ଜଣେ ଗରିବ ବାପାଙ୍କ ପ୍ରତିଭାବାନଙ୍କୁ ଝିଅକୁ ଅନଲାଇନରେ ପାଠ ପଢ଼ିବା ପାଇଁ ଏକ ସ୍ମାର୍ଟଫୋନ୍ ଆବଶ୍ୟକ ରହିଥିଲା, ଯାହାକୁ ସ୍ମାର୍ଟଫୋନ୍ ଆଇଫୋନ୍ଟିଏ ଦେଇ ତାଙ୍କୁ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଅଭାବରୁ ଓଡ଼ିଶାରେ ସମସ୍ତେ ଏକାଧିକ ରାଜ୍ୟରେ ନିୟମିତ ବର୍ଷା ଚାଷୀ କୂଳରେ ଚିନ୍ତା ବଢ଼ାଇ ଦେଇଛି। ଏହିସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ଆଶ୍ୱସ୍ତ କରିବା ଭଳି ଖବର ହୋଇଛି। ଆସନ୍ତା ଅଗଷ୍ଟ 4 ସୁଦ୍ଧା ଉତ୍ତର ଉପକୂଳ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ ସୃଷ୍ଟି ହୁଏ, ତାହେଲେ ଏହା ଦକ୍ଷିଣ ପଶ୍ଚିମ ମୌସୁମୀରୁ ଅଧିକ ସକ୍ରିୟ କରିବାରେ ସମୟକ ରହିଛି। ସେହି ସମୟରେ ଲଘୁଚାପ ଆସୁଥିବା ହିଁ ଅଗଷ୍ଟ 5 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ଲାଗି ରହିବ ବୋଲି ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷ ସୂଚନା ଅନୁଯାୟୀ, ବର୍ତ୍ତମାନ ଉପକୂଳ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିପରି ଅଗଷ୍ଟ 4 ତାରିଖରୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ଭଳି ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, କରୋନା କଟକଣାକୁ ଆଖି ଆଗରେ ରଖି ରାଜ୍ୟ ସରକାର ତରଫରୁ ଆଇପିଏସ୍ ମିଟରରେ ରଖାଯାଇଥିବା ଗତକାଲି କେନ୍ଦ୍ର ସରକାର ତରଫରୁ ଅନଲାଇନ୍ 3ରୁ ନୂଆ ନିୟମ ଲାଗୁ କରାଯାଇଛି। କରାଯାଇଥିବା ବେଳେ କଡ଼ାକଡ଼ି ରଖିଛନ୍ତି ରାଜ୍ୟ ସରକାର। ଅନଲକ୍ 3 ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଏହି ଗାଇଡ଼ଲାଇନରେ କଟକଣା ଓ ଜରିମାନାକୁ କଡ଼ାକଡ଼ି କରିଛନ୍ତି। ମାସ୍କ ନ ପିନ୍ଧିଲେ ପ୍ରଥମ ଥର, ଦୁଇଥର କିମ୍ବା ଉଲ୍ଲଂଘନ କଲେ ଅଭିଯୋଗ ଆସିଲେ 1000 ଟଙ୍କା ଜରିମାନା ଆଦାୟ ହେବ। ସେହିପରି ପରବର୍ତ୍ତୀ ସମୟରେ ବିନା ମାସ୍କରେ ଧରାପଡ଼ିଲେ ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ହେବ ବୋଲି ସୂଚନା ଦେଇଛନ୍ତି ମିଶ୍ର। ପରବର୍ତ୍ତୀ ଖବର, ସ୍କୁଲ, କଲେଜ ଏବଂ ଛାତ୍ରଛାତ୍ରୀ ପିଲାମାନଙ୍କୁ ନେଇ ବହୁତ ବଡ଼ ବଡ଼ ଖବର ଘୋଷଣା କରାଗଲା, ଯାହାକୁ ନେଇ ନୂଆ ଜାତୀୟ ନୂଆ ଶିକ୍ଷା ନିୟମକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପରିବର୍ତ୍ତନ ମୁଖ୍ୟରେ ଏବଂ ବଡ଼ ନୂଆ ନିୟମ ଆସିଛି। ଦଶମ, +2 ବ୍ୟବସ୍ଥାକୁ ଉଦ୍ୟମ କରିବା ଫଳରେ ପଞ୍ଚମ, ତୃତୀୟ, ଚତୁର୍ଥ ସ୍କୁଲ କରିମରେ ବ୍ୟବସ୍ଥା କରାଯାଇଛି। ଏହା ବ୍ୟବସ୍ଥାରେ ମୋଟ ସ୍କୁଲ ଶିକ୍ଷା 12 ବର୍ଷ ଏବଂ 3 ବର୍ଷ ଅଙ୍ଗନବାଡ଼ି କିମ୍ବା ପ୍ରି ସ୍କୁଲ ରହିବ। ମାତୃଭାଷା କିମ୍ବା ସ୍ଥାନୀୟରେ ଆଞ୍ଚଳିକ ଭାଷାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ ବୋଲି ସରକାର ପକ୍ଷରୁ ନୂଆ ନିୟମ ଶିକ୍ଷା ନେଇ ଘୋଷଣା ଅବସରରେ କୁହାଯାଇଛି। ଏନ୍ପିଏସ୍ର ଅନ୍ୟ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ରହିଛି, ଶିକ୍ଷା ଅଧିକାର ବୟସ ସୀମାରୁ 3ରୁ 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଶିକ୍ଷାନୀତିରେ ଧନ୍ଦାମୂଳକ ଶିକ୍ଷାରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଇନଷ୍ଟିଚ୍ୟୁଟ୍ରେ ଦଶମ, +2 ସ୍କୁଲ ସ୍କାର୍ଡରେ ପରିବର୍ତ୍ତନ ଏବଂ ସାମ୍ନାକୁ କାର୍ଯ୍ୟକ୍ରମ 4 ବର୍ଷରୁ କରିବାକୁ ଆଦି ରହିଛି, ଯାହାକୁ ନେଇ ଏନ୍ଇପି 2020 ସ୍କୁଲ ଛାଡ଼ିଥିବା 2 କୋଟି ପିଲାଙ୍କୁ ଶିକ୍ଷା ମୂଳ ସ୍ରୋତକୁ ନେଇ ଫେରାଇ ଆଣିବା ବୋଲି ସରକାର ଦୃଢ଼ ରଖି ବାଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଇପି 2020କୁ ଶିକ୍ଷା କ୍ଷେତ୍ର ପାଇଁ ବହୁମୂଲ୍ୟ ନେଇ ସଂସ୍କାର ଭାବେ ଆବିର୍ଭାବ କରି ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଭବାନୀପାଟଣା ଜିଲ୍ଲାରେ ଗତ ବର୍ଷ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଗରିବବାସୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ନିମନ୍ତେ କାଳିଆ ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନାରେ ଗରିବ ଚାଷୀଙ୍କୁ ପେନ୍ସନରେ ରାଶି ବାବଦରେ ସେମାନଙ୍କୁ ଜମା ଖାତାକୁ ପ୍ରୟୋଜନ କ୍ରମେ 5000 ଟଙ୍କା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 10,000 ଟଙ୍କା ହିସାବରେ ଜଣେ ଚାଷୀଙ୍କୁ 15,000 ଟଙ୍କା ଦିଆଯାଇଥିଲା। ଏହି କ୍ରମରେ କାଳିଆ ଯୋଜନାରେ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 2 ଲକ୍ଷ ହିତଗ୍ରାହୀଙ୍କୁ ଚୟନ କରି ସେମାନଙ୍କ ଜମା ଖାତାରେ ପ୍ରୟୋଜନ କରି ଜମା ଖାତା ଏବଂ ଜମା ଟଙ୍କା କରାଯାଇଥିଲା। ଏବଂ କିନ୍ତୁ ରାଜ୍ୟରେ ସରକାର ଆରୋଗ୍ୟ କିମ୍ବା ଅଯୋଗ୍ୟ ହିତଗ୍ରାହୀଙ୍କୁ ଚିହ୍ନଟ କରିଛନ୍ତି। ଏହା ସହିତ ସେମାନଙ୍କୁ କାଳିଆ ଯୋଜନାରେ ପାଇଥିବା ଟଙ୍କା ଏକ ମାସ ମଧ୍ୟରେ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ସେହିଭଳି କାଳିଆ ଯୋଜନାରେ 6261 ଜଣ ଅଯୋଗ୍ୟ ହିତଗ୍ରାହୀଙ୍କୁ ଚିହ୍ନଟ କରାଯାଇଛି ଓ ସେମାନଙ୍କୁ ପାଇଥିବା ଟଙ୍କାକୁ ନେଇ ଫେରସ୍ତ କରିବାକୁ ନୋଟିସ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାବାସୀଙ୍କ ତରଫରୁ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ-19 ଲଢ଼େଇରେ ଆର୍ଥିକ ସହଯୋଗ ରାଶି ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,31,82,445 ଟଙ୍କା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସିନ୍ତୁଶୁଙ୍କୁ ରାଓଙ୍କୁ ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁ ଏବଂ ଜିଲ୍ଲାପାଳ ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ର ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅତୀତ ତ୍ରିପାଠୀଙ୍କୁ ଆଜି ଟ୍ରାନ୍ସଫର ପ୍ରଦାନ କରିଛନ୍ତି। ଯାହାକୁ ନେଇ ଟ୍ରାନ୍ସଫର ଗ୍ରହଣରେ କରି ମୁଖ୍ୟ ଶାସନ ସଚିବ ତ୍ରିପାଠୀ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀ ଓ କର୍ମଚାରୀ ଓ ଜିଲ୍ଲାପାଳଙ୍କୁ ଏବଂ ବାସୀମାନଙ୍କୁ ଅବଦାନ ପାଇଁ ସାଧୁଙ୍କୁ ନେଇ ଜଣାଇଥିବା ସହ ନିଜ ନିଜ ସ୍ତରରେ ସାମାଜିକ ଦୂରତା ଓ ସ୍ୱଚ୍ଛ ନିୟମକୁ ଅନୁପାଳନ ସଚେତନ ଜାରି ରଖିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ ଯେ ଖୋର୍ଦ୍ଧା ଶିକ୍ଷା ଜିଲ୍ଲାପାଳ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ଶିକ୍ଷା ଅଧିକାରୀ ଏବଂ କର୍ମଚାରୀ ନିଜର ଏକ ଦିନ ଦରମାକୁ ପ୍ରାୟ 1 କୋଟି 7 ହଜାର ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ିବେ ସକାଳେ ପଞ୍ଜାମରେ ନବମ ଓ ଦଶମ ପିଲା ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅରବିନ୍ଦ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଏଥିପାଇଁ 50,000 ସ୍ମାର୍ଟଫୋନ୍ କ୍ରୟ କରିଛନ୍ତି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀମାନେ ବାଣ୍ଟିବେ, ଯାହାକୁ ନେଇ ସେମାନଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବାର ସାମାଜିକ ନେଇ। ସେହିପରି ରାଜ୍ୟ ସରକାର ଘରୋଇ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଦିନ ପିଲାମାନଙ୍କୁ ଘରୋଇ ପ୍ରକାଶମାନଙ୍କୁ ନେଇ ଦ୍ୱାରା କରାଯାଉଥିବା ବହି କିଣିବାକୁ ବାଧ୍ୟ କରିନାହାନ୍ତି। ପରବର୍ତ୍ତୀ ଖବର, କଟକ। କଟକରେ ଗୁରୁବାର ଦିନ 96 ଜଣ ନୂଆ କରୋନା ଆକ୍ରାନ୍ତର ପଜିଟିଭ ଚିହ୍ନଟ ମାମଲା ସାମ୍ନାକୁ ଆସିଛି। ଯାହାକୁ ମିଶାଇଲେ କଟକରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚି ଯାଇଛି 2045 ଜଣ ପହଞ୍ଚିଛନ୍ତି। ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି କଟକ ପ୍ରଶାସନ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆ କମାରପୁର ଉଚ୍ଚ ବିଦ୍ୟାଳୟ ପ୍ରାଥମିକରେ ଉଚ୍ଚ ଏକ ନେଇ ବିପ୍ଳବ ମିଶ୍ର ଚଳିତ ମେଟ୍ରିକ ପରୀକ୍ଷାରେ 771 ମାର୍କ ରଖି ଜିଲ୍ଲାରେ ଟପର ହୋଇଛନ୍ତି। ତାଙ୍କର ବାପା ବିକ୍ଳବ ନନ୍ଦ ମିଶ୍ର ଶିକ୍ଷା କରୁଥିବା ମା ଉମା ମଞ୍ଜୁଣୀ ଗୃହିଣୀ। ଭବିଷ୍ୟତରେ ଅତି ପଢ଼ି ଜଣେ ଡାକ୍ତର ହେବ ବୋଲି ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ଲକ୍ଷ୍ୟ ସଫଳତା ବାସୁଦେବପୁର ବ୍ଲକରେ ଖୁସିର ଲହରୀ ଖେଳାଇଛି। ଗୁରୁବାର ବିପ୍ଳବରେ ବ୍ଲକରେ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ସମ୍ମିଳନୀରେ କରାଯାଇଥିବା ବୋଲି ବ୍ଲକ ଅଧିକାରୀମାନେ ଜଗବନ୍ଧୁ ବାବୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଡିଜେଲ, କମିଲା ଭାଟି। ଦିଲ୍ଲୀରେ ସରକାର ଡିଜେଲ ଉପରୁ ମୋଟା ଅଙ୍କରେ ଭାଟ କାଟିଛନ୍ତି। ଡିଜେଲ ଉପରୁ ଭାଟ 30 ପ୍ରତିଶତରୁ 16.75କୁ ହ୍ରାସ କରାଯାଇଛି। ଏନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଭାଟ କମିବା ପରେ ଡିଜେଲ ଲିଟର ପିଛା 8 ଟଙ୍କା 36 ପଇସା କମିଛି। ଫଳରେ ଦିଲ୍ଲୀର ଡିଜେଲ ଦର 82 ଟଙ୍କା 37 ଟଙ୍କା, ଯାହାକୁ ନେଇ ଏବେ 74 ପଇସା ଖସିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଧିକାଂଶ କ୍ଷେତ୍ରରେ ଏକ ଅନୁଷ୍ଠିତକୁ ନେଇ ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ା। ସୁସ୍ଥ ହୋଇଥିବା କୋଭିଡ ଆକ୍ରାନ୍ତରୁ ପ୍ଲାଜମା ଦାନ କରି ଏହାକୁ ନେଇ ଉତ୍ସାହିତ କରିବାକୁ ଜିଲ୍ଲା ଅନୁସାରେ ମୁଖ୍ୟମନ୍ତ୍ରୀମାନଙ୍କ ମୁଖ୍ୟମନ୍ତ୍ରୀ ଦାୟୀ ଦେଇଛନ୍ତି। ଏହିପରି ପରିପ୍ରେକ୍ଷୀରେ ବୁଧବାର ରାୟଗଡ଼ା ଜିଲ୍ଲା ଦାୟରେ ଥିବା ହସ୍ତତନ୍ତ ଓ ପରିବହନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଏକ ଅଧ୍ୟକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଗଣମରକୁ ନେଇ ବିଦାୟରେ ରଖୁଥିବା ଗମନାଗମନ ଜିଲ୍ଲାପାଳ ପରିଷଦରେ ଅଧ୍ୟକ୍ଷଙ୍କୁ ନେଇ ଗଙ୍ଗାଧର ପୁରାଲକୁ ଅତିରିକ୍ତ ଜିଲ୍ଲାପାଳ ତଥା ପ୍ଲାଜମା ବ୍ୟାଙ୍କର ନୋଡାଲ ଅଫିସରରେ ଶରତ ଚନ୍ଦ୍ର ପଣ୍ଡା ଏବଂ ପ୍ରକଳ୍ପ ନିର୍ଦ୍ଦେଶରେ ଅପୃତ ଋତୁରାଜ ଯୋଗ ଦେଇ ଜିଲ୍ଲାରେ କୋଭିଡ ସ୍ଥିତିକୁ ସମ୍ପର୍କରେ ଆଲୋଚନା କରିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସ୍ମାର୍ଟଫୋନ୍। ସାରା ବିଶ୍ୱରେ ଲଞ୍ଚ ହେବାକୁ ଯାଉଛି 2 ମାସ ପରେ ଭିଭୋ ନିଜ ସ୍ମାର୍ଟଫୋନ୍କୁ ନେଇ ଭିଭୋ ଭି90 ଦରକୁ ଶସ୍ତା କରିଦେଇଛି। ଭିଭୋ ଭି90କୁ ଗ୍ରାହକମାନେ 4000 ଟଙ୍କା ପର୍ଯ୍ୟନ୍ତ କମ୍ ଦରରେ କିଣିପାରିବେ। କହିବା କଥା ଅନୁଯାୟୀ ଉଚିତ ହେବ କି ଭିଭୋ ଭି90 8 GB RAM, 128 GB ଷ୍ଟୋରେଜର ମଡେଲ ଫୋନ୍କୁ 3000 ଟଙ୍କାରେ କିଣିପାରିବେ। ତା ସହିତ ଆସୁଛି 165 ଜିବି ଷ୍ଟୋରେଜର ମଡେଲକୁ 4000 ଟଙ୍କା ପର୍ଯ୍ୟନ୍ତ ଶସ୍ତା କରିଛି କମ୍ପାନୀ। ଏକା ବାବଦରେ ଏହି ଫୋନ୍କୁ କୋଡ଼ରେ ରିୟର କରି କ୍ୟାମେରାର ସମସ୍ତ ତୁଆଡ଼କୁ ସେଲ୍ଫି କ୍ୟାମେରା ସୁବିଧା ମଧ୍ୟ ରହିଛି। ଦର କମାଯିବା ପରେ 128 ଭେରାଇଟି ଦରରେ 24,990 ଟଙ୍କା ହୋଇଥିବା ବେଳେ 265 ଜିବି ଭେରାଇଟି ଦରରେ 27,990 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 3 ଦିନ କାଳ ବ୍ୟାଙ୍କ ହେବ ନାହିଁ କୌଣସି କାର୍ଯ୍ୟକ୍ରମ। ଆସନ୍ତା ମାସ ଯଥା ଅଗଷ୍ଟ ମାସରେ 13 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ ଜନିତ କାରବାର। ତେବେ ଅଗଷ୍ଟ ମାସରେ ବିଭିନ୍ନ ପର୍ବ ପ୍ରମାଣିତ ତଥା ଜାତୀୟ ଦିବସ ପାଳନ ପଡ଼ୁଥିବାରୁ ବ୍ୟାଙ୍କର ଝୁଲୁଛି ତାଲା। ଅର୍ଥାତ୍ ଆସନ୍ତା ମାସରେ କେବଳ 18 ଦିନ ଖୋଲା ରହିବ ବ୍ୟାଙ୍କ। ଏହାଛଡ଼ା ଅଗଷ୍ଟ ମାସରେ ପାଞ୍ଚଟି ରବିବାର ଏବଂ 8 ଓ 29 ତାରିଖ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ମଧ୍ୟରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏହିଭଳି ପରିସ୍ଥିତିରେ ଯଦି ଆପଣଙ୍କ ବ୍ୟାଙ୍କରେ କିଛି କାମ ଥାଏ କିମ୍ବା ଜରୁରୀ କାମ ରହିଥାଏ, ନିଶ୍ଚିତ ଭାବେ ଶୀଘ୍ର ସାରିଦିଅନ୍ତୁ, ନଚେତ ପରେ ଆପଣମାନେ ଅସୁବିଧା ପଡ଼ିଥିବାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 29 ତାରିଖରେ ଆସିଲା ବହୁତ ବଡ଼ ବଡ଼ ଖବର, ଯାହାକି ବନ୍ଦେ ଭାରତର ଟ୍ରେନ୍କୁ ନେଇ ଭାରତୀୟ ରେଳବାଇ ତରଫରୁ ଏକ ଭଲ ଖବର ଦିଆଯାଇଛି। ଯାତ୍ରାକୁ ଅବଧ ବିଷୟ ଶର୍ମାରେ ଓ ସଙ୍ଗମ କରିବାକୁ ରେଳ ମନ୍ତ୍ରାଳୟରୁ ବନ୍ଦେ ଭାରତରେ ଟ୍ରେନ୍ ଗଡ଼ିବାକୁ ଏବଂ ବଢ଼ାଇବାର କାମକୁ ନେଇ ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ବର୍ଷ 2022 ପର୍ଯ୍ୟନ୍ତ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରେଳବାଇ ଗଡ଼ିବ। ରେଳବାଇ ତରଫରୁ ମଙ୍ଗଳବାର କୁହାଯାଇଛି, ଏହି ଟ୍ରେନ୍ ନିର୍ମାଣ କେବଳ ଗୋଟିଏ ନୁହେଁ, ବରଂ ତିନୋଟି କଳା କାରଖାନାରେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, କରୋନା କାଳରେ ବାଜି ମାରିଲା ଡେଟଲ ସାବୁନ। ରିପୋର୍ଟ ମୁତାବକ ଡେଟଲରେ ପ୍ରଥମ ଥର ପାଇଁ ଲାଇଫବୟ ଓ ଲକ୍ସକୁ ପଛରେ ପକାଇ ଦେଶରେ ଏକ ନମ୍ବର ବ୍ରାଣ୍ଡ ହୋଇଛି। ଗଲକରେ ଏକ ମାର୍କେଟରେ ବିକ୍ରି ହେଉଛି 26% ଉନ୍ନତି ହୋଇଛି, ଯାହାକୁ ନେଇ ଭାରତୀୟ ମାର୍କେଟରେ ଏହା 430 ବେସିସ୍କୁ ଏକ ପଏଣ୍ଟ ରିପୋର୍ଟରେ ଉନ୍ନତି ହୋଇଛି। 2019ରେ ଲାଇଫବୟରେ 13.1 ଗ୍ରେଡ୍କୁ ନେଇ 12.3 ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଥିବାକୁ ନେଇ ସେ ସମୟରେ ଡେଟଲ ସେୟାର ମାତ୍ର 10.4% ରହିଥିଲା। କରୋନାକୁ ରୋକିବା ପାଇଁ ହାତରେ ଧୋଇବା ଉପରେ ସଚେତନ ସୃଷ୍ଟି କରାଯାଇଥିଲା। ଏହା ପ୍ରଭାବରୁ ଯୋଗୁଁ ସାବୁନ ଗ୍ରୁପ କମ୍ପାନୀଗୁଡ଼ିକ ଫାଇଦା ଉଠାଉଛନ୍ତି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ନେଇ ଭାଲୁ ସହିତ ଖେଳକୁ ନେଇ ଭିଡ଼ିଓ ହେଲା ଭାଇରାଲ। ତ ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେବାକୁ ଯାଉଛି। ସୂଚନା ଅନୁଯାୟୀ ଏହି ଭିଡ଼ିଓକୁ ଦେଖିଲେ ଆପଣ ବି ଚେହେରା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗିବ। ସୋସିଆଲ ମିଡ଼ିଆରେ ଏହି କ୍ୟାସ୍କୁ ଦେଖି ଭିଡ଼ିଓ ଦେଖିଥିବା ଆପଣ ଏକ ଖୁସି ହୋଇଯାଇପାରିବେ। ଆପଣ ଚିଡ଼ିଆଖାନାରେ ଅନେକ ଫନି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇଥିବେ। ସେହିପରି ପଶୁମାନେ ଷ୍ଟୁଡ଼ିଓଙ୍କୁ ଷ୍ଟୋୟାର ନେଇ ଚେଷ୍ଟା କରିଛନ୍ତି, କିନ୍ତୁ ଏଇଭଳି ଭିଡ଼ିଓରେ ଗୋଟେ ଭାଲୁ ଛୋଟ ପିଲାଙ୍କ ସହିତ ବହୁତ ମଜା ଖେଳୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଏସବୁ ଟ୍ୱିଟ୍ ଜରିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ସୂଚନା ଅନୁଯାୟୀ ଅବିଶ୍ୱସନୀୟ ଶରଣରେ ସେୟାର କରିଛନ୍ତି ଏହି ଭିଡ଼ିଓକୁ। ଆପଣ ବି ଦେଖିଲେ ଥରଟିଏ ନିଶ୍ଚିତ ଭାବରେ ଭାବିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆସିଲା ଆଉ ଏକ ବଡ଼ ଖବର। ପାଣିପାଗକୁ ନେଇ ସାତଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପୁନର୍ବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଏହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଆଜି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମାତ୍ରାରେ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ବିଜ୍ଞାନ ପକ୍ଷରୁ ସୂଚନା ଦେଇଛନ୍ତି। ଜିଲ୍ଲାଗୁଡ଼ିକ ଦିନ 3ଟା ଯାଏଁ, 3ଟା 30 ମିନିଟ୍ ଯାଏଁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ଏହି ସମୟରେ ଘଡ଼ଘଡ଼ି ସହ ସାମ୍ନା ମଧ୍ୟରେ ବର୍ଷା ହେବାର ଆଶଙ୍କା ରହିଛି।